କେନ୍ଦ୍ରାପଡ଼ାରେ ଗୋଷ୍ଠୀ ସଂଘର୍ଷ। ମାରୁତି ଛକଠାରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ବାଇକ୍ ଓଭରଟେକ୍କୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ମାରପିଟ ହୋଇଛି। ଦୁଇ ଗୋଷ୍ଠୀ ହାତାହାତି କାରଣରୁ ଆହତ ହୋଇଛନ୍ତି। ଦୁଇ ବାଇକ୍ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହିତ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିଛନ୍ତି ଏସ୍ଡିପିଓ ଓ ଥାନା ଅଧିକାରୀ। ତେବେ ବାଇକ୍ ଓଭରଟେକ୍କୁ କେନ୍ଦ୍ର କରି ଗଣ୍ଡଗୋଳଟି ଆରମ୍ଭ ହୋଇଥିଲା। ଏଥିମଧ୍ୟରେ ଦୁଇ ଗୋଷ୍ଠୀ ଆହତ ହୋଇଛନ୍ତି ଏବଂ ଦୁଇ ବାଇକ୍ ଭାଙ୍ଗି ରୁଜି ଯାଇଥିବା ବେଳେ ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି।
ଲାଇଟ୍ଟା ଥିଲା ବୋଲି କାମରେ ଆଇଲା।
ଆଜ୍ଞା ନମସ୍କାର।